Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ 25 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଏକ ଘଣ୍ଟା ମଧ୍ୟରେ ତୁମମାନଙ୍କୁ ଦେବାର ଅଛି। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର, ଯେଉଁଟାକି 2021 ମସିହାରେ ଆସିଥିବା ଆଉ ଏକ କଲେଜର କ୍ୱେଶ୍ଚନ୍ ପେପର, କେମିତି କେମିତି ସବୁ କ୍ୱେଶ୍ଚନ୍ ତୁମମାନଙ୍କର ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସବଜେକ୍ଟରେ ପଡ଼ୁଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଣୁକରି ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ। ତ ଏଠାରେ ତୁମେ ଦେଖିପାରୁଛ, +3 ଆର୍ଟ୍ସ, ସାଇନ୍ସ, କମର୍ସ, ଅର୍ଥାତ୍ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା କମ୍ପଲସରି ସବଜେକ୍ଟ ଅଟେ। ତୁମେ ଦେଖିପାରୁଛ, 2021 ମସିହା, ଟାଇମ୍ ତୁମମାନଙ୍କର ରହିବ ଏକ ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 25 ମାର୍କ। ଅର୍ଥାତ୍ ତୁମମାନଙ୍କୁ ଏକ ଘଣ୍ଟା ସମୟ ସୀମା ମଧ୍ୟରେ 25 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ହେବ ବା କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ହେବ। ତ ଏଠାରେ ତୁମେ ଦେଖିପାରୁଛ, ଏଠାରେ କୁହାଯାଇଛି ଆନ୍ସର୍ ଅଲ୍ କ୍ୱେଶ୍ଚନ୍। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ତୁମେମାନେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ମଧ୍ୟ ଏକ୍ଜାମିନେସନ୍ ଦେବ ବା ଏକ୍ଜାମିନେସନ୍ ଦେବାକୁ ଯାଉଛ ବା ବର୍ତ୍ତମାନ ତୁମେମାନେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଦେଖିନିଅ କିମ୍ବା ତୁମର ସାର୍ ମ୍ୟାମ୍କୁ ପଚାରି ନିଅ। ମୋର କହିବାର ମାନେ ଏଇଟା କି ନା ତୁମମାନଙ୍କର ସେମିଷ୍ଟାର ଏକ୍ଜାମର କ୍ୱେଶ୍ଚନ୍ ପେପରଟା କେମିତି ଆସୁଛି, ନା କେବଳ ଇଂରାଜୀରେ ଆସୁଛି ନା ଉଭୟ ଇଂରାଜୀରେ ଏବଂ ଓଡ଼ିଆରେ ଆସୁଛି, ଏଇଟା ତୁମେ କନଫର୍ମ ହେଇଯିବ, ହେଲା। ତ ଆଜି ଆମେ ଯେଉଁ କ୍ୱେଶ୍ଚନଟା ଡିସ୍କସନ୍ କରିବା, ଏଇ କ୍ୱେଶ୍ଚନଟା ଉଭୟ କ୍ୱେଶ୍ଚନ୍ ପେପରଟା ଇଂରାଜୀ ଏବଂ ଓଡ଼ିଆରେ ଆସୁଛି, ତୁମେ ଦେଖିପାରୁଛ ନା? ତ ସର୍ବପ୍ରଥମେ ଆମେ ଦେଖିବା, answer any five of the following question in one word, one sentence each. ତ ଏଠାରେ କୁହାଯାଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ବା ଗୋଟିଏ ବାକ୍ୟରେ ଦିଅ, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 1 into 5 equal 5 ନା। ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏଇ କ୍ୱେଶ୍ଚନ୍ ମଧ୍ୟରୁ ତୁମକୁ ପାଞ୍ଚଟି କ୍ୱେଶ୍ଚନ୍ କରିବାର ଅଛି ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ 1 ମାର୍କ ଲେଖା ଏବଂ ଏଠାରେ ସର୍ବମୋଟ ମାର୍କ ରହିଛି ତୁମମାନଙ୍କର 5 ମାର୍କ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, What are moral principle called? ନୈତିକତାର ପୃଷ୍ଠଭୂମି ଉପରେ ଆଧାରିତ ନିୟମାବଳୀକୁ କ'ଣ କୁହାଯାଏ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Who said, "If you educate a man, you educate a individual, but if you educate a woman, you educate an entire family"? କିଏ କହିଥିଲେ ଯେ ଜଣେ ପୁରୁଷକୁ ଶିକ୍ଷିତ କଲେ ତୁମେ ଗୋଟିଏ ମନୁଷ୍ୟକୁ ଶିକ୍ଷିତ କରିବ, ମାତ୍ର ତୁମେ ଗୋଟିଏ ନାରୀକୁ ଶିକ୍ଷିତ କଲେ ତୁମେ ସମ୍ପୂର୍ଣ୍ଣ ପରିବାରକୁ ଶିକ୍ଷିତ କରିପାରିବ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, What are the stage an individual pass through his life? ଗୋଟିଏ ମନୁଷ୍ୟ ତା ଜୀବନର କେଉଁ କେଉଁ ସୋପାନ ଦେଇ ଗତି କରିଥାଏ? ଏଇଟା ତ ପ୍ରାୟ ସମସ୍ତେ ଜାଣିଛ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, What is the present sex ratio in India? ବର୍ତ୍ତମାନ ଭାରତର ଲିଙ୍ଗଗତ ଭାଗ କେତେ? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, What does PCPNDT stand for? PCPNDT ର ପୁରା ନାମ କ'ଣ ବା ଫୁଲ୍ ଫର୍ମ କ'ଣ? ତ ଭିଡ଼ିଓଟି ଆଗକୁ ନେବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ସବୁ ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ। କାହିଁକି ନା ହୁଏତ ତୁମମାନଙ୍କର ଏଇ ଏକ୍ଜାମିନେସନରେ ମଧ୍ୟ କିଛିଟା କ୍ୱେଶ୍ଚନ୍ ରିପିଟେଡ୍ ହୋଇପାରେ। ଏଥିପାଇଁ ଏହାର ଆନ୍ସର୍ ଯେମିତି ସେମିତି ହେଲେ ଖୋଜିକି ପ୍ରାକ୍ଟିସ୍ କରି ନେଇଥିବ, ହେଲା। ପ୍ରାକ୍ଟିସ୍ କରିବାରେ କ'ଣ ଅଛି? ପ୍ରାକ୍ଟିସ୍ କରିଲେ ତୁମର ଜ୍ଞାନ କମିବ ନାହିଁ, ତୁମର ଜ୍ଞାନ ଆହୁରି ବଢ଼ିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, Killing of small girl affect which right of theirs? ଛୋଟ କନ୍ୟା ସନ୍ତାନମାନଙ୍କୁ ମାରିବା ଦ୍ୱାରା ତାଙ୍କର କେଉଁ ଅଧିକାରକୁ କ୍ଷୁଣ୍ଣ କରାଯାଇଥାଏ? ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, In which year the Maintenance Welfare of the Parents and Senior Citizens Act was passed by the Indian Parliament? ଭାରତୀୟ ପାର୍ଲାମେଣ୍ଟ କେଉଁ ବର୍ଷ ପିତାମାତା ଓ ବୟସ୍କ ନାଗରିକଙ୍କ ଦେଖାଶୁଣା ଓ ମଙ୍ଗଳ ପାଇଁ ଏକ ଆଇନ ପ୍ରସ୍ତୁତ କରିଥିଲା? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, How are widows treated in our society? ଆମ ସମାଜରେ ବୈଧବ୍ୟ ଶିକାରର ଗ୍ରସ୍ତ ନାରୀମାନଙ୍କୁ କିପରି ବ୍ୟବହାର କରାଯାଏ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନ ରହିଛି, Which day is observed as the International Widows Day? ଯଦି ଏହାର ଓଡ଼ିଆ ଦେଖିବା ନା, କେଉଁ ଦିନକୁ ଆନ୍ତର୍ଜାତିକ ବୈଧବ୍ୟ ଦିବସ ରୂପେ ପାଳନ କରାଯାଏ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Why women are described as invisible hands? ମହିଳାମାନଙ୍କୁ କାହିଁକି ଅଦୃଶ୍ୟ ହାତ ବୋଲି କୁହାଯାଇଥାଏ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନ ରହିଛି, What is ACWA? ACWA କ'ଣ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନ ରହିଛି, Give an example of sexist language. ଲିଙ୍ଗଭିତ୍ତିକ ଭାଷାର ଏକ ଉଦାହରଣ ଦିଅ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ତୁମମାନଙ୍କୁ ମୁଁ ଆଉ ଗୋଟେ କଥା ଜଣାଇବାକୁ ଚାହେଁ ନା, ତୁମର ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଅନ୍ୟାନ୍ୟ ବର୍ଷରେ ଆସିଥିବା କ୍ୱେଶ୍ଚନ୍ ପେପରଟା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପରଟା ମଧ୍ୟ ମୁଁ ଡିସ୍କସନ୍ କରି ସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖି ନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ, ହେଲା। ତାପରେ ଆମେ ନେକ୍ସଟ ଦେଖିବା, Answer all question within two or three sentence each. ଏଠାରେ କୁହାଯାଇଛି, ନିମ୍ନଲିଖିତ ସମସ୍ତ ପ୍ରଶ୍ନର ଉତ୍ତର ପ୍ରତ୍ୟେକର ଦୁଇ ବା ତିନୋଟି ବାକ୍ୟରେ ଲେଖ, ଯେଉଁଟାକି ତୁମର ମାର୍କ ରହିବ 2 into 5 is equal to 10। ନା, ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେଉଁଟା କରିବା ପାଇଁ ଇଚ୍ଛା ଲାଗୁଛି ବା ସହଜ ଲାଗୁଛି, ସେଥିମଧ୍ୟରୁ ତୁମମାନଙ୍କୁ ଯେକୌଣସି ପାଞ୍ଚଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମଙ୍କର ମାର୍କ ରହିବ 2 ମାର୍କ ଲେଖାଏ ଏବଂ ଏଠାରେ ମୋଟ ମାର୍କ ରହିଛି 10 ମାର୍କ। ହେଲା ତ? ତୁମଙ୍କ ପ୍ରଥମ କ୍ୱେଶ୍ଚନ୍ଟା ରହିଅଛି, What gender value we need to develop? କେଉଁ ଲିଙ୍ଗ ଆଧାରିତ ମୂଲ୍ୟବୋଧ ଆମକୁ ଶିଖିବାକୁ ହେବ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, What lesson the Dewan story taught you? ଦେୱାନ ଗଳ୍ପ ତୁମକୁ କି ଶିକ୍ଷା ଦେଉଛି? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, What can do you comfort your grandparents? ତୁମେ କ'ଣ କରି ତୁମର ଜେଜେବାପା ଓ ମାଆକୁ ଆରାମ ଦେଇପାରିବ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, What is honour killing and why it is unethical? ଯଦି ଏହାର ଓଡ଼ିଆ ଦେଖିବା ନା, ଏହାର ଓଡ଼ିଆଟା କ'ଣ ନା, ସମ୍ମାନ ହତ୍ୟା କ'ଣ ଏବଂ କାହିଁକି ଏହା ନୈତିକ ନୁହେଁ? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, How can we reduce role conflict among working women? କାର୍ଯ୍ୟରତ ମହିଳାଙ୍କ ମଧ୍ୟରେ ଆମେ କିପରି ଭୂମିକା ସଂଘର୍ଷ କମାଇ ପାରିବା? ତାପରେ ଆମେ ନେକ୍ସଟ ଦେଖିବା ତ ଏଠାରେ କୁହାଯାଇଛି, Answer any two of the following question. ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ, ଯେଉଁଟାକି ତୁମଙ୍କର ମାର୍କ ରହିଛି 5 into 2 is equal to 10। ଅର୍ଥାତ୍ ତୁମଙ୍କର ଲଙ୍ଗ କ୍ୱେଶ୍ଚନ୍ ଏଠାରେ ଆସିଗଲା। ହେଲା ତ? ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ ମଧ୍ୟରୁ ତୁମକୁ ଯେକୌଣସି ଦୁଇଟି କ୍ୱେଶ୍ଚନ୍ କରିବାକୁ ହେବ ବା ଦୁଇଟି ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ହେବ ଏବଂ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍କୁ ତୁମଙ୍କର ମାର୍କ ରହିବ 5 ମାର୍କ ଲେଖାଏ ଏବଂ ଟୋଟାଲ୍ ମାର୍କ ତୁମଙ୍କର ଏଠାରେ ରହିଛି 10 ମାର୍କ। ତ ତୁମଙ୍କ ପ୍ରଥମ କ୍ୱେଶ୍ଚନ୍ଟା ରହିଅଛି, What measures you can take in the family to ensure gender equality? ଘରେ ତୁମେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିପାରିବ, ଯାହାଦ୍ୱାରା କି ଲିଙ୍ଗଗତ ସମାନତା ଆସିପାରିବ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Why property right are importance for women? ମହିଳାମାନଙ୍କ ପାଇଁ ସମ୍ପତ୍ତି ଅଧିକାର କାହିଁକି ଜରୁରୀ ଅଟେ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, What a note on gender language? ଲିଙ୍ଗଭିତ୍ତିକ ଭାଷା ଉପରେ ଏକ ଟିପ୍ପଣୀ ଦିଅ। କେମିତି କେମିତି ସବୁ ତୁମମାନଙ୍କର 5 ମାର୍କିଆ କ୍ୱେଶ୍ଚନ୍ ପଡ଼ୁଛି, ତୁମେମାନେ ଦେଖିପାରୁଛ ନା? ତାପରେ ତୁମମାନଙ୍କର ଶେଷ କ୍ୱେଶ୍ଚନଟା ରହିଅଛି, What is body shaming? Suggest the way to avoid it. ଶାରୀରିକ ଅପମାନ କ'ଣ? ଏହାକୁ ଦୂର କରିବା ନିମନ୍ତେ ଉପାୟ ବର୍ଣ୍ଣନା କର। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value, 2021 ମସିହାରେ ଆସିଥିବା ଆଉ ଏକ କଲେଜର କ୍ୱେଶ୍ଚନ୍ ପେପର। କେମିତି କେମିତି ସବୁ କ୍ୱେଶ୍ଚନ୍ ତୁମମାନଙ୍କ ଏକ୍ଜାମିନେସନରେ ଆସୁଛି, ତୁମେମାନେ ଜାଣିସାରିଥିବ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିବେ ଏବଂ ସେୟାର କରିବା ସହିତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye and take care.